ମହାନାୟକ ମହାସଂଗ୍ରାମୀ ମେଘନାଦ ମୁଁ। ଚାହିଁଲେ ଆକାଶରେ ବଜ୍ରପାତ ହୁଏ, ଆଉ ସେଇ ବଜ୍ରପାତରେ ମେଘନାଦଟା ଖାଲି ନାଚିଥାଏ ନାଚ। ଆଉ ଏଇ ରକ୍ତମଞ୍ଜରୀ କଥାରେ ପଡ଼ି ମୁଁ ବହୁତ ମାନବକୁ ଠେଲି ଦେଇଛି ଅନ୍ଧାର ଗର୍ଭକୁ, କିନ୍ତୁ ଆଉ ନୁହେଁ। ଆଜିଠାରୁ ମୋ ଭାଗ୍ୟଟାକୁ ଗଢ଼ିବି ମୋ ହାତ ମୁଠାରେ, କାହିଁକି ନା ମୁଁ ହେବି ରାଜା, ରାଜାରୁ ମହାରାଜା।
ଆଉ ମୁଁ ମଧ୍ୟ ମୋ ଭାଗ୍ୟକୁ ତମ ସହିତ ଯୋଡ଼ି ଦେବାକୁ ଚାହେଁ ସେନାପତି।
ମାନେ ଓ ମହାରାଣୀ ରକ୍ତମଞ୍ଜରୀ ହଠାତ୍ ମୋ ନିକଟରେ?
ହଁ, ମୁଁ ହଠାତ୍ ତମ ନିକଟରେ।
କିନ୍ତୁ କାହିଁକି?
କାହିଁକି ନା ମୁଁ ବାରମ୍ବାର ମନା କଲା ସତ୍ତ୍ୱେ ମଧ୍ୟ ସେ ବୃଦ୍ଧ ରାଜା ସୂର୍ଯ୍ୟନାଥ ତା କନ୍ୟାକୁ ଧରିଛି ମୁଣ୍ଡ ଉପରେ, ଆଉ ସେଇଟା ହଉଛି ମୋ ସପତୁଡ଼ିର ଝିଅ, ସେଇଟା ହଉଛି ମୋର ଗୋଟାଏ କଣ୍ଟା।
ହଁ। ହଁ। ଆଉ ସେଇ କଣ୍ଟାଟାକୁ ତୁମେ ସବୁଦିନ ପାଇଁ ତୁମ ରାସ୍ତାରୁ ସଫା କରିଦେବାକୁ ଚାହଁ? ଆରେ ଯଦି ହଁ, ତାହେଲେ ମୋ କଥା ମାନି ତୁମେ ବାଟ ଚାଲ, ଦେଖିବ ତମ ଭାଗ୍ୟର ଘରଟା ଆପେ ଆପେ ଖୋଲିଯିବ।
ସେନାପତି, ତେବେ ଠିକ ଅଛି, ତମେ କୁହ, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ପାଳନ କରିବି।
ତାହେଲେ ପ୍ରଥମେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସିତ ହେବା ଦରକାର? ଆରେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସିତ ହେବା ଦରକାର?
ସେନାପତି,
ଆରେ କୁହ, ତୁମର ରାଜ୍ୟ ଦରକାର ନା ରାଜ୍ୟରୁ ନିର୍ବାସିତ ହେବା ଦରକାର?
ନାଇଁ ନାଇଁ ସେନାପତି, ନାଇଁ, ମୋର ଦରକାର ଏ ରାଜ୍ୟ।
ତାହେଲେ ଠିକ ଅଛି, ମୁଁ ତୁମକୁ ସମ୍ପୂର୍ଣ୍ଣ କରିବି ସାହାଯ୍ୟ, କାହିଁକି ନା ମୁଁ ହେବି ଏ ପାଞ୍ଚାଳ ନଗରର ରାଜା, ଆଉ ତୁମେ ହବ ମହାରାଣୀ। ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି। ଦେଖିବ ଦେଖିବ ରାଣୀ ମୋର କରାମତି, ଆଜଠୁ ଆରମ୍ଭ ହେବ ମୋର ରାଜନୀତି। ଖୋଲିବ ଭାଗ୍ୟ ଘର, ପାଚିବ ବାଚା ମୋର, ଖୋଲିବ ଭାଗ୍ୟ ଘର, ପାଚିବ ବାଚା ମୋର, ତୁମେ ଥିବ ମୋ ପାଶେ ବସି ଦିନ ରାତି, ଦେଖିବ ଦେଖିବ ରାଣୀ ମୋର କରାମତି। ଧରା ଚାରି ପ୍ରାନ୍ତରେ ହେବ ଆମ ଖେଳ, ନ ପାରିବ କେହି ଜାଣି ଆମ୍ଭର କୌଶଳ। ଅସିନା ମୋର କୋଳ, ଦେଖିବ ମୋର ଖେଳ, ଅସିନା ମୋର କୋଳ, ଦେଖିବ ମୋର ଖେଳ, ବ୍ରଜରାଜ ଦେଖିନ ହୋଇବ ପାଗଳ, ଦେଖିବ ଦେଖିବ ରାଣୀ ମୋର କୌଶଳ।
ତେବେ ଠିକ ଅଛି, ଠିକ ଅଛି ସେନାପତି ମେଘନାଦ, ତେବେ ଆସ ଆସ ଆମ ରାଜମହଲକୁ, ସେଠି ଆମେ ଦୁହେଁ ମିଶି ଖେଳିବା ରାଜନୀତି ଖେଳ।
ରୁହ ରାଣୀ, ତମେ ମେଘ ସହିତ ହାତ ମିଶେଇବାକୁ ହେଲେ ପ୍ରଥମେ ମେଘକୁ କିଛି ଦେବାକୁ ପଡିବ, ଆଉ ତାପରେ ମେଘଟା ସବୁଦିନ ପାଇଁ ତୁମର ହେଇଯିବ ତୁମର।
ତା ମାନେ ତମେ କଣ ମତେ ଅବିଶ୍ୱାସ କରୁଛ?
ବିଶ୍ୱାସ କରୁନି, ବିଶ୍ୱାସ କରୁଛି। ଆକାଶରେ ମେଘଟା ଯେମିତି ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, ଠିକ ସେମିତି ଏ ମେଘାର ବିଶ୍ୱାସ ହେବା ଦରକାର।
ଆଚ୍ଛା, ତେବେ ଠିକ ଅଛି, ଠିକ ଅଛି ସେନାପତି ମେଘନାଦ, ତେବେ ନିଅ ନିଅ ତମେ ସୁବର୍ଣ୍ଣର ହାର। ଏଇ ନିଅ, ନିଅ ତମେ ସୁବର୍ଣ୍ଣର ହାର। ଆରେ ଧର।
ସୁବର୍ଣ୍ଣର ହାର? ନାଇଁ ନାଇଁ ରାଣୀ, ଆରେ ଏସବୁ ମୋର କିଛି ଦରକାର ନାହିଁ। ନିଅ, ଧର ତମ ସୁବର୍ଣ୍ଣର ହାର।
ତା ମାନେ ତମେ ମୋ ଠାରୁ କଣ ଆଶା କରୁଛ?
ଆଶା କରୁନାହିଁ, ବହୁତ ଦିନ ଆଗରୁ ଅପେକ୍ଷା କରିଅଛି ତୁମ ସୁନ୍ଦର ଓଠରେ ମୁଁ ଗୋଟେ ଚୁମ୍ବଦାନ ଦିଅନ୍ତି, ଆଉ ତାପରେ ସବୁଦିନ ପାଇଁ ତୁମେ ମୋର ନିଜର ହେଇଯିବ, ନିଜର।
ତା ମାନେ ମୁଁ ତମକୁ ଏଇଠି ଚୁମ୍ବନ ଦେବି, ଏଇ ମୁହୂର୍ତ୍ତରେ ଦେବି?
ସୁବିଧା କଣ?
ନା ବାବା ନା, ଆମେ ଯଦି କିଏ ଦେଖିନବ ନା, ତାହେଲେ କଥାଟା ତ ବଡ ଅସୁବିଧା ହେଇଯିବ। ହେଇପାରିବନି, ଏଇଠି ଜନ୍ମ ବି ହେଲେ ହେଇପାରିବନି। ଆସୁଛି, ଆସୁଛି ମୁଁ।
ରୁହ ରାଣୀ, ତମେ ଏବେ ଏଇଠି ଏଇ ମୁହୂର୍ତ୍ତରେ ଦେବ, ଆଉ ତାପରେ ମେଘଟା ସବୁଦିନ ପାଇଁ ତୁମର ହେଇଯିବ, ତୁମର। ନଚେତ ତୁମେ ରୁହ, ମୁଁ ଆସୁଛି।
ଅବଶ୍ୟ ଅବଶ୍ୟ, ତମ ଆଶାଟା ନିଶ୍ଚୟ ହୋଇବ ପୂରଣ।
ତାମାନେ ତମେ କଣ ମୋ କଥାରେ ରାଜି?
ହଁ।
ଆଉ ତାହେଲେ ଡେରି କରୁଛ କାହିଁକି?
ଆରେ ଆସ।
ଆରେ ଦିଅ।
ଆରେ ଆସ।
ତମ ଓଠ ଆଉ ମୋ ଓଠ ମିଶେଇକି ଗୋଟେ ଚୁମ୍ବଦାନ ଦିଅ।
ଆରେ ଆସ।
ଛି ମା, ଛି! ଏସବୁ କଣ ଦେଖୁଛି ମା? ଏସବୁ କଣ ଦେଖୁଛି? ତୁମେ ରାଜ୍ୟ ମହାରାଣୀ ହୋଇ ସମାଜ ସମ୍ମାନକୁ ପାତାଳ କରିଦେଇ ଯିଏ ଆମର ପାପ ସେବକ ଦାସ ଅଣଚକ୍ଷିଆ ଛାତ୍ର, ତା ସାଥିରେ ତୁମେ ଲିପ୍ତ ତମେ ଲିପ୍ତ ରହୁଛ। ଏସବୁ ଦେଖି ସାରିବା ପରେ ମୋ ଦେହରେ ନିଆଁ ଲାଗିଯାଉଛି, ନିଆଁ।
ତୁ ହଉଛୁ ପିଲା ଲୋକ, ଏ ସବୁଥିରେ ମୁଣ୍ଡ ପୁରେଇ ଭଲ କହୁଛେ, ସ୍ଥାନ ଛାଡ଼ି ଠାରୁ ଚାଲିଯା। ଆରେ ଚାଲିଯା କହୁଛେ।
ଚାଲିଯିବି? ମୋର କଣ ଭଲ କରେ? ଓ, ତୁମର ପାପ ସମ୍ପର୍କଟା ଆଖିରେ ଦେଖି ସାରିବା ପରେ ନିଶ୍ଚୟ ତୁମକୁ ଭୟ ଲାଗୁଛି ନା? ତା ଛଡ଼ା ଏ ରାଜ୍ୟଟା କଣ ତମର? ମନେ ରଖ ମା, ଏ ରାଜ୍ୟଟା ହେଉଛି ମୋ ପିତାଙ୍କର। ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ଏ ରାଜ୍ୟ ଛାଡ଼ି ଚାଲିଯିବାକୁ କହିବାକୁ ତମେ କିଏ? ତମକୁ ତ ମା ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା।
ତୋର ଏତେ ବଡ଼ ଦୁର୍ବଳ ସାହସ ହେଲା କେମିତି? ତୁ ପୁଣି ମୋ ବାବାର କଥା କହିବ? କହିଲି ପରା, ଏ ସ୍ଥାନ ଛାଡ଼ି ଚାଲିଯା। କହିଲି ନା ଚାଲିଯା। ଆରେ ଚାଲିଯା ଠାରୁ। ଛୋଟ ବାପି କହନା ଲୋ, ଛୋଟ ହେଇବାର କଥା। ଛୋଟ ବାପି କହନା ଲୋ, ଛୋଟ ହେଇବାର କଥା। ବୈଠା ମାରିଲା ଧକ୍କା ମାରିଦେବି, ବୈଠା ମାରିଲା ଧକ୍କା ମାରିଦେବି, କହିବୁ ଜୀବନ କଥା।
ତାହେଲେ ଆମ କଥା ମାନି ଆମ ସହିତ ହାତ ମିଶେଇ ବାଧ୍ୟ, ନଚେତ୍ ନ ରହିବ ତୋହର ଠିକଣା।
ଏ ଚୁପ୍ କରି ରହୁଛ କୁକୁର। ଯେତିକି ଲୋକ ସେତିକି ରହି କଥାବାର୍ତ୍ତା କଣ କହିଲୁ? ତୋ ସାଥିରେ ହାତକୁ ମିଳେଇନି? ଏ ରାଜ୍ୟଟାକୁ ତୁ ବୋପାର ନା ତୁ ଆମ ରାଜବଂଶ ରକ୍ତରେ ଗଢ଼ା ହଉଛୁ? ମୁଁ କିରଣ ମାଳା। ସୂର୍ଯ୍ୟଙ୍କର କିରଣ ରଶ୍ମି ଯେମିତି ସମସ୍ତଙ୍କୁ ପବିତ୍ର ଆଲୋକ ଦାନ କରିଥାଏ, ସେମିତି ଏ ପାଞ୍ଚାଳ ରାଜ୍ୟରେ ଏ କିରଣମାଳା ଥିବା ପର୍ଯ୍ୟନ୍ତ କେବେ ହେଲେ ଅନ୍ୟାୟ ଅଧର୍ମ ପ୍ରଶ୍ରୟ ଦେବ ନାହିଁ। ମା, ଅପେକ୍ଷା କର ମା, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ନିଶ୍ଚୟ କହିବି।
କଣ କହିଲ? ଆମର ଏ ଗୁପ୍ତ ପ୍ରେମର ସମ୍ପର୍କଟା ପିତାଙ୍କ ଆଗରେ କହିଦବ?
କହିଦେବି।
କହିଦବ?
କହିଦେବି।
ବଞ୍ଚି ରହିଲେ ସିନା।
ହେଲେ ମା, ମାରିବାକୁ ତମେ କିଏ ମା? ମାରିବା ବାଲା ତ ସେ ଉପର ବାଲା, ଆଉ ସିଏ ହିଁ ଲେଖିଥାଏ କିଏ କେତେ ଦିନ ପାଇଁ ମହିମଣ୍ଡଳକୁ ଆସିଥାଏ ବୋଲି। ଅପେକ୍ଷା କର ମା, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ନିଶ୍ଚୟ କହିବି।
ଆରେ, ଚାଲି ଯାଉଛୁ କୁଆଡେ? ଚାଲି ଯାଉଛୁ କୁଆଡେ? ଏ ନାଗୁଣୀ ଦେହରେ ହାତ ମାରିଛୁ ମାନେ ଦଂଶନଟା ତ ନିଶ୍ଚୟ ଖାଇବୁ, ହେଲେ ନାଗୁଣୀର ବିଷ ଜଳରେ ଜଳି ଜଳି ତ ମରିଯିବ, ପାଉଁଶ ହେଇଯିବ, ମରିଯିବ।
ତମେ ମଧ୍ୟ ଗୋଟିଏ କଥା ଭୁଲି ଯାଉଛ ମା। ନାଗୁଣୀକୁ କେମିତି ପେଟରେ ରଖାଯାଏ ସେ କଥା ମଧ୍ୟ ମତେ ଭଲ ଭାବରେ ଜଣାଅଛି। ଅପେକ୍ଷା କର, ତମର ଏ ଗୁପ୍ତ ସମ୍ପର୍କ ପ୍ରେମ କଥାଟା ପିତାଙ୍କୁ ମୁଁ କହିସାରିବା ପରେ ଦେଖିବ କିଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ଯାଉଛି। ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ତମେ ଯାଉଛ ନା ଏ ରାଜ୍ୟ ଛାଡ଼ି ସବୁଦିନ ପାଇଁ ମୁଁ ଯାଉଛି?
ଚାଲି ଯାଉଛୁ କୁଆଡେ? କୁଆଡେ ଚାଲି ଯାଉଛୁ?
ଛି, ତୁ ତ ନାରୀ ଜାତିରେ ହେଉଛୁ ଗୋଟେ କଳଙ୍କ। ତୁ ତ ମୋ ମା ନୁହଁ, ତୁ ହଉଛୁ ଗୋଟେ ବାରଙ୍ଗନା, ତୁ ହଉଛୁ ଗୋଟେ ବ୍ୟଭିଚାରିଣୀ, ତୁ ହଉଛୁ ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ତୋର ଏତେ ବଡ଼ ସାହସ ହେଲା କେମିତି? ତୁ ପୁଣି ମୋ ଚରିତ୍ର ଉପରକୁ ଆକ୍ଷେପ କରୁଛୁ? କଣ କହିଲୁ ଲକ୍ଷଣୀ? କଣ କହିଲୁ କଳଙ୍କିନୀ? କଣ କହିଲ? ମୁଁ ଗୋଟେ ବେଶ୍ୟା? କଣ କହିଲ? ମୋର ବାରଙ୍ଗନା? କଣ କହିଲ? ମୋର ବାରଙ୍ଗନା?
ମା, ତମେ ଏଇ କଣ କଲ ମା? ତମେ ମତେ ମାଡ଼ ମାରି ଶାସନ କରିପାରିଲ ମା? ଠିକ କରିଛ ମା, ତମେ ମତେ ମାଡ଼ ମାରି ଶାସନ କରି ଆଜି ମୋ ଆଖି ଖୋଲି ଦେଇଛ ଆଉ ମତେ ବୁଝେଇ ଦେଇଛ କଣଟା ଭୁଲ କଣଟା ଠିକ। ଆଜି ଯଦି ମୋ ନିଜ ମା ବଞ୍ଚିଥାନ୍ତା, ତାହେଲେ ଠିକ ସେ ମତେ ଏମିତି ମାଡ଼ ମାରି ଶାସନ କରିଥାନ୍ତା ଆଉ ମତେ କହିଥାନ୍ତା, "ରେ ଝିଅ, ତୁ ଏଇ ବାଟରେ ଯିବୁନି ଲୋ, ଏଇଟା ତୋ ପାଇଁ ଭୁଲ ରାସ୍ତା।" ଆଉ ମତେ କହିଥାନ୍ତା, "ରେ ଝିଅ, ତୁ ଏଇ ବାଟରେ ଯିବୁ ଲୋ, ଏଇଟା ତୋ ପାଇଁ ଠିକ ରାସ୍ତା।" ଠିକ କରିଛ ମା, ତମେ ମତେ ମାଡ଼ ମାରି ଶାସନ କରି ଠିକ କରିଛ। ମୁଁ ଜାଣିନଥିଲି ବଡ଼ମାନଙ୍କ ବିରୁଦ୍ଧରେ ଗଲେ ଏପରି ମାଡ଼ ଗାଳି ଦୁଃଖ ଯନ୍ତ୍ରଣା ସହିବାକୁ ପଡ଼େ ବୋଲି। ହେଲେ ମା, ନାରୀର ଧର୍ମ କଣ ତମେ ଜାଣିଛ ମା? ନାରୀର ଧର୍ମ କଣ ତମେ ଜାଣିଛ? ନାରୀର ଧର୍ମ ହେଉଛି ସେ ଯେଉଁଦିନ ଠାରୁ ମଥାରେ ସିନ୍ଦୁର ଧାରଣ କରିଥାଏ, ହସ୍ତରେ ଶଙ୍ଖ ଧାରଣ କରିଥାଏ, ସେହି ଦିନ ସେହି ମୁହୂର୍ତ୍ତରେ ନିଷ୍ପତ୍ତି ନେଇଥାଏ ଯେ ଏଇ ପରପୁରୁଷକୁ ନ ଛୁଇଁବା ପାଇଁ। ହେଲେ ମା, ତମେ ଏଇ କଣ କରୁଛ ମା? ତମେ ଏଇ କଣ କରୁଛ? ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖ ଧାରଣ କରି ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ। ଜାଣିଛ ମା, ମୁଁ କିଛି ଦେଖି।
କିଛି କହିବିନି ମୁଁ।
ଆବେ ଯାଅ ନା।
ଆରେ ଯା ଏଠୁ। କେତେ ଅଭିନୟ କରୁଛି। ଆରେ ଯାଉନ, ଯା।
ମା, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ମୁଁ ତୁମକୁ ଗୋଟିଏ ଉପଦେଶ ଦେଇଥିଲି ମା।
ଆରେ, ତୋ ପାଇଁ ମତେ କି ଉପଦେଶ ଦବୁ? ହଁ, ତୋ ପାଇଁ ମତେ କି ଉପଦେଶ ଦବୁ?
ହଁ ମା, ଆଜି ତମେ ମଥାରେ ସିନ୍ଦୁର ଧାରଣ କରି, ହସ୍ତରେ ଶଙ୍ଖା ଧାରଣ କରି ଏଇ ପରପୁରୁଷକୁ ପାଖରେ ପାଇ ଆନନ୍ଦରେ ନାଚୁଛ, ହସୁଛ ନା? ସମୟ ଆସିବ ମା, ସମୟ ଦିନେ ନା ଦିନେ ନିଶ୍ଚୟ ଆସିବ। ଏଇ ପରପୁରୁଷ ପାଇଁ ତୁମ ମଥାର ସିନ୍ଦୁର ହୋଇଯିବ ସବୁଦିନ ପାଇଁ ସାତ ସପନ। ଆଉ ସେଇଦିନ ତୁମେ ଏଇ ପାଞ୍ଚାଳ ରାଜଦଣ୍ଡ ଦାଣ୍ଡରେ ଚିତ୍କାର କରି କରି କହିବ, ସିନ୍ଦୁର ମୋ ପାଇଁ ସାତ ସପନ।
କାହିଁକି କାନ୍ଦୁଛୁ ତୁ? କଣ ହେଲା ତୋର? କାହିଁକି କାନ୍ଦୁଛୁ ତୁ?
ମା ତୋତେ କଣ କିଛି କହିଲେ? ନା ନା, ମା କଣ କହି ମତେ କହିବ? ମା ତ ମତେ ବହୁତ ସ୍ନେହ କରୁଛି, ବହୁତ ଭଲ ପାଉଛି।
କିରଣ? କିରଣ?
ଆଖିରେ କଣ ଗୋଟେ ପଡ଼ିଗଲା ତ, ସେଥିପାଇଁ ଆମ ଲୁହଟା ମୋର ଖସି ଆସିଲା।
କିରଣ?
ମୋର କିଛି ହୋଇନି ତ, ମୋର କିଛି ହୋଇନି, କିଛି ହୋଇନି, ମୋର କିଛି ହୋଇନି।
ରାଣୀ, ମୋ କିରଣ କାହିଁକି କାନ୍ଦୁଥିଲା?
ସ୍ୱାମୀ।
କଣ ହେଇଛି ତାର ରାଣୀ?
ମାନେ ନାଇଁ।
କୁହ ରାଣୀ। ମୋ କିରଣ କାହିଁକି କାନ୍ଦୁଥିଲା?
ମାନେ ମାନେ ମୁଁ ମୁଁ ଜାଣିପାରୁନି।
କଣ ହେଇଛି ତାର? କୁହ ରାଣୀ। କଣ? ସେନାପତି।
ମହାରାଜ।
ତମେ ପୁଣି ଏଠାରେ? କୁହ ସେନାପତି, ମୋ କିରଣ କାହିଁକି କାନ୍ଦୁଥିଲା?
ମାନେ ମହାରାଜ।
କଣ ହେଇଛି ତାର? କୁହ ସେନାପତି, କୁହ ରାଣୀ। ଆରେ ତମେ କହୁନ କାହିଁକି?
ମହାରାଜ, କଥା କଣ କି, କିରଣ ମାଳ ବର୍ତ୍ତମାନ କୁମାର। ସେ ଯଦି ଏ ବୟସରେ ଭୁଲ ବାଟରେ ପାଦ ଦିଅନ୍ତି, ତାହେଲେ ଆପଣ ସହିପାରିବେ ତ ମହାରାଜ? ଆପଣ ସହିପାରିବେ ତ?
କଣ କହିଲ ସେନାପତି? ମୋ କିରଣଟା ଭୁଲ ବାଟରେ ପାଦ ଦଉଛି?
ହଁ ମହାରାଜ।
ନାଇଁ ସେନାପତି, ନାଇଁ। ମୋ କିରଣଟା ଏଡ଼ିକି ଟିକିଏ ହେଇଥିଲା। ତା ମାଟା ମରିଯିବା ପରେ ମୁଁ ତାକୁ ଏଇ ହାତରେ କୋଳେଇ କାଖେଇ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ମହାରାଜ।
ଆଉ ଆଜି ଯଦି ସେ ଭୁଲ ବାଟରେ ପାଦ ଦିଏ, ମୁଁ ଜମା ସହିପାରିବିନି ସେନାପତି।
ମହାରାଜ।
ସହିପାରିବିନି। ମୁଁ ସବୁଦିନ ପାଇଁ ମରିଯିବି ରାଣୀ।
ନାଇଁ, ଏ ନାଇଁ ସ୍ୱାମୀ, ନାଇଁ। ଏ ତମେ ଏତେ ବଡ କଥା କୁହନି ସ୍ୱାମୀ, ତମେ ଏତେ ବଡ କଥା କୁହନି। ଆରେ ମୁଁ ସିନା କିରଣମାଳାକୁ 10 ମାସ ଗର୍ଭରେ ଧରି ଜନ୍ମ ଦେଇନି, ହେଲେ ମୁଁ ତାକୁ ଦିନେ ହେଲେ ଭାବିବାକୁ ଦେଇନି ଯେ ମୁଁ ତାର ସାବତ ମା ବୋଲି। ଆରେ ସେଇଥିପାଇଁ ତ ମୁଁ ତାକୁ ଏବେ ତାଗିଦ କରୁଥିଲି, ତାର କିଛି ଅସୁବିଧା ହବନି ସ୍ୱାମୀ, କିଛି ଅସୁବିଧା ହବନି। ହେଲେ ତମେ ଏମିତି କଥା କେବେ ବି ହେଲେ କହିବନି, ଏ କେବେ କହିବନି ତମେ।
ମୁଁ ସବୁ କଥା ବୁଝିପାରୁଛି ରାଣୀ, ହେଲେ ମୋ କନ୍ୟା ଯେମିତି କାନ୍ଦି କରି ଚାଲିଗଲା, ହୁଏତ ସେ କଣ ନାଇଁ କଣ କରି ବସିବ। ରାଣୀ, ଏଇ ତମେ ଯାଅ ରାଣୀ, ଦେଖିବ ମୋ କନ୍ୟା କୁଆଡେ ଗଲା। ଆରେ ଯାଅ ରାଣୀ, ଯାଅ।
ମହାରାଜ, ରାଣୀ ରକ୍ତମଞ୍ଜରୀ କିରଣମାଳାକୁ ବହୁତ ଭଲ ପାଆନ୍ତି ମହାରାଜ। ସେ କିରଣମାଳାକୁ ବହୁତ ଭଲ ପାଆନ୍ତି।
ସେନାପତି, ଆଜିଠାରୁ ତମେ ମୋ ରାଜ୍ୟର ଦାୟିତ୍ୱ ନିଅ।
ମହାରାଜ, ମୁଁ
ଯେମିତି କୌଣସି ବାହ୍ୟ ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ କରି ନ ପାରନ୍ତି। ଆଉ ଏ ପାଞ୍ଚାଳ ନଗରର କୋଣ ଅନୁକୋଣେ ଉଦ୍ଭାସିତ ହେଇ ଉଠୁ ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମନ୍ତ୍ର। ହଁ, ସେଇ ପ୍ରଭୁ ରୁଦ୍ର ମାଧବଙ୍କର ସୁଲଳିତ ମହାମନ୍ତ୍ର।
ମହାରାଜ, ମହାରାଜ, ମହାରାଜ! ରାଜା ସୂର୍ଯ୍ୟାନନ୍ଦ, ସୂର୍ଯ୍ୟଙ୍କର ଯେତେ ଶକ୍ତି ଥିଲେ ମଧ୍ୟ ତାକୁ ଦିନେ ନା ଦିନେ ରାହୁ ଗ୍ରାସ କରିଥାଏ। ଆଉ ତୁ ରାଜା ସୂର୍ଯ୍ୟାନନ୍ଦ, ତୁ ଯେତେ ରୁଦ୍ର ମାଧବଙ୍କୁ ପୂଜା କଲେ ମଧ୍ୟ ସେ ତୋ ଡାକ ଜମାରୁ ଶୁଣିବନି, କାହିଁକି ନା ମୁଁ ତୋ ପଛରେ ଲାଗି ରହୁଛି। ନେବି ତୋତେ, ତୋ ଠାରୁ ନେବି ମୁଁ ପ୍ରତିଶୋଧ, ଆଉ ମୁଁ ହେବି ଏ ରାଜ୍ୟର ରାଜା। କାହିଁକି ନା ମୁଁ ହଉଛି ମେଘା, କିଛି ଦିଏ ନା କି କିଛି ନିଏ ନା, ଭଲ କରେ ନା କି ଭାବ କଣ ଜାଣେ ନା। ସେଥିପାଇଁ ମୋ ନାଁଟା ହେଲା ମେଘା, ମାନେ ମେଘନାଥ ବଳିୟାର ସିଂ।
ଏ ସମାଜର ମଣିଷ ଗୁଡାକ ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ସମସ୍ତେ ଚାହାନ୍ତି ଉଚ୍ଚ ଆସନରେ ବସାଇବେ ସେ ଦେବତା ମାନଙ୍କୁ, କିନ୍ତୁ ନାଇଁ, ଆଜିଠାରୁ ଯେ ଭଜିବ ପୂଜିବ ସେ ନାରାୟଣ ନାମ, ତ ଶିର କାଟି ଫିଙ୍ଗିଦେବି ସେ ସମୁଦ୍ର ଗର୍ଭରେ। କାରଣ ମୋ ମହାକାଳ ରାହୁ ଖାଇଛି ଅମୃତ।
ବିନା ଅର୍ଥରେ ଯେ ଯାଉଥାଏ ପକ୍ଷରାଗ୍ନିକୁ, ତାକୁ ଦିନେ ସହିବାକୁ ପଡ଼େ ଦହନର ଜ୍ୱାଳା।
ଆରେ କିଏ ତୁ ନିର୍ବୋଧ? ଏ ରାହୁ ଚକ୍ରେ ବକ୍ଷୀ ହୋଇ ଉଚ୍ଚାରୁଛୁ ବିଷପୂର୍ଣ୍ଣ ବାକ୍ୟ। ଜାଣିନାହୁଁ ମୋହର ପ୍ରକୋପ।
ଜାଣୁଛି ପାଇଁ ତ ଆସିଛି ମୋ ମହାମଣ୍ଡଳକୁ। କି ଦୋଷ କରିଥିଲେ ମୋ ପିତା? କାହିଁକି ତାଙ୍କର ଚକ୍ର ମଧ୍ୟେ ଛାଡ଼ିଥିଲା ପ୍ରାଣ?
ସେ କଥାଟା ମତେ ନ ପଚାରି ପଚାର ତୁମର ସେ ଅଜା କପଟି ନାରାୟଣଟା। ଆରେ ପାଇଯିବୁ ତାର, ପଚାର ପଚାର।
ସେହିଠାରେ ଠିଆ ହୁଅ ରାହୁ ଚକ୍ର। ଭାବିଛ ରାଜାଙ୍କ ମଥାରେ ଦେଉଳ କଳଙ୍କ ଚଳଙ୍କ ପରିଣତି ଚାଲିଯିବ ଏଠାରୁ। ଦେଖିବି କେତେ ଶକ୍ତିରେ ତୋହର। ନଜରେ ଛନ୍ଦି ଅଛ ଏ ସାରା ସଂସାର। କଳଙ୍କ ପରିଣତି ହିରଣ୍ୟ ଅଧିକ ନିଲାଜ ମୁଖକୁ ତୋହର। ରାଜାଙ୍କ ମଥାରେ ଦେଇ କଳଙ୍କର ଟିକା। ଛଡ଼ାଇବ ବିଜୟ ପତାକା।
ଆରେ ପିତା ତୋର ବୁଲୁଅଛି ସେ ଯମ ଭୁବନରେ, ତୋର ଯିବା ପାଇଁ ଚାହୁଁଛୁ ତାହାର ପାଖକୁ।
ତାକୁ ପରିକ୍ଷିନ୍ନ କର ମୂର୍ଖ।
ପରୀକ୍ଷିତ।
କୁଆଡ଼େ ଗଲା ତୁମ ଶକ୍ତି ରାହୁ ଚକ୍ର? କୁହ ରାହୁ ଚକ୍ର।
ଧନ୍ୟବାଦ, ଧନ୍ୟବାଦ ରାହୁ ଚକ୍ର, ଧନ୍ୟବାଦ।
ନାରାୟଣ।
ଏ ଚୁପ୍ କର ମୂର୍ଖ। ସାମାନ୍ୟ ଗୋଟାଏ ବାଚ୍ଚାଳ ବାଳକ ହସ୍ତରୁ ହୋଇଲୁ ପରାସ୍ତ। ଏଥିରେ ଜଣାଗଲା ତୋର କେତେ ବଡ଼ ବୀର୍ଯ୍ୟ।
କ୍ଷୀର ନାରାୟଣ, ଆଜିଠାରୁ ବାଜି ରହିଲା କେବଳ ତୋହରି ସାଙ୍ଗରେ।
ରାହୁ ଚକ୍ର,
ମୁଁ ଦେଖିବି ମୋହ କାଳ ଚକ୍ରରୁ କିପରି ରକ୍ଷା ପାଇବ ତୁମ ଦେବତା ମଣ୍ଡଳ।
ରାହୁ ଚକ୍ର, ମୂର୍ଖର ସମ୍ପୂର୍ଣ୍ଣ କକ୍ଷ। ମୁଁ ତୋ ଜିଭଟାକୁ ଏଠି ଉତ୍ପାଦନ କରିଦେବି ରେ।
ସେଇଠାରେ ଠିଆ ହୁଅ ମୂର୍ଖ ପରୀକ୍ଷିତ। ଆରେ ତୋର ମୋର ଖେଳ ହେବ ସେଇଦିନ, ଯେଉଁଦିନ ତୁ ମୋ କାଳ ଚକ୍ରରେ ଛନ୍ଦି ହୋଇ ଛାଡ଼ିବୁ ଚିତ୍କାର। କାରଣ ମୋ ମହାକାଳ ରାହୁ, ଶତ୍ରୁକୁ ଭୟ କରି ପଛ ଘୁଞ୍ଚା ଦେବାଟା ନାହିଁ ମୋ ଲଲାଟରେ ଲେଖା।
ରାହୁ ଚକ୍ର,
ଆସୁଛି ନାରାୟଣ।
ଶାନ୍ତ ହୁଅ, ଶାନ୍ତ ହୁଅ ପରୀକ୍ଷିତ, ଶାନ୍ତ ହୁଅ। ହେ ପରୀକ୍ଷିତ, ପ୍ରଭୁ, ରୋଷତେ ଜାତ ହରିଚିତ, ଧର୍ମ ଦୁନିଆରେ ପ୍ରଭୁ, ଅଧର୍ମେ ଖେଳିଲେ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ନ ପାରିବୁ ସହି ମରତ। ହେ ପରୀକ୍ଷିତ, ରୋଷତେ ଯତ ମରିଚିତ, ହେ ପରୀକ୍ଷିତ, ରୋଷତେ ଯତ ମରିଚିତ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ଧର୍ମ ଦୁନିଆରେ ଅଧର୍ମେ ଖେଳିଲେ, ନ ପାରିବୁ ସହି ମରତ। ପରୀକ୍ଷିତ, ରୋଷତେ ଯତ ମରିଚିତ। ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ, ଧର୍ମେ ଥିଲା ବୋଲି ଭକ୍ତ ପ୍ରହ୍ଲାଦ।
ତେଜ ତୋହରି ଚିତ୍ତ। ରାହୁ ସଙ୍ଗେ କରିବ ବିପଦ, ଚାଲିଯିବ ତୋର ରାଜ ସମ୍ପଦ। ମାନିବ ବଚନ ରୁହ ତୁ ମୌନ, ଯୁଗେ ଯୁଗେ ଉଡ଼ିବ ତୋହରି ମୁଣ୍ଡ। ଇତିହାସ ପୃଷ୍ଠା ହେବୁ ତୁହି ସ୍ରଷ୍ଟା, ଇତିହାସ ପୃଷ୍ଠା ହେବୁ ତୁହି ସ୍ରଷ୍ଟା। ଗର୍ଜନ ଏହି ବିନୀତ ରେ ପରୀକ୍ଷିତ, ରୋଷ ତେଜ ତୋହରି ଚିତ୍ତ। ରେ ପରୀକ୍ଷିତ, ରୋଷ ତେଜ ତୋହରି ଚିତ୍ତ। ରେ ପରୀକ୍ଷିତ, ରୋଷ ତେଜ ତୋହରି ଚିତ୍ତ।
ଅବଶ୍ୟ ପ୍ରଭୁ, ତୁମ ବାକ୍ୟ ମାନି ଆଜି ମୁଁ ରଖିବ ନାହିଁ, କିନ୍ତୁ ସେ ଚକ୍ର ପୁନର୍ବାର ପଡ଼ିବ ମୋହ ସମ୍ମୁଖେ। ବନ୍ଧିରେ ଫିଙ୍ଗିଦେବି ହସ୍ତିନାର କାରାଗାର ମଧ୍ୟେ। ହଁ ପ୍ରଭୁ, ବନ୍ଧିରେ ଫିଙ୍ଗିଦେବି ହସ୍ତିନାର କାରାଗାର ମଧ୍ୟେ।
ଅବଶ୍ୟ ସମୁଦ୍ର ବକ୍ଷଟା ସମସ୍ତଙ୍କ ପାଇଁ ହୋଇଥାଏ ଆଦରଣୀୟ ବକ୍ଷ, କାରଣ ତା ବକ୍ଷରେ ପାପୀ ପବିତ୍ର ହୁଅନ୍ତି ଆଉ ତପି ମଧ୍ୟ ପବିତ୍ର ହୁଅନ୍ତି। ଠିକ ସେହିପରି ଗର୍ବିତ ଦାନବ ରାହୁ ମୋ ହସ୍ତରୁ ଲୁଚି ଛପି ଅମୃତ ପାନ କରିଛି ବୋଲି ସଂସାରରେ ବୋଲାଉଛି ବୀରପୁରୁଷ। କିନ୍ତୁ ନାଇଁ, ଦିନେ ହରାଇବ ତାହାର ସମ୍ମାନ ଏ ବିଶ୍ୱ ଦରବାରେ, କାରଣ ମୋ ଭକ୍ତମାନଙ୍କ ପାଇଁ ମୋ ହସ୍ତରେ ଗର୍ଜି ଉଠୁଛି ଚକ୍ରରାଜ ସୁଦର୍ଶନ।
ସତ ମିଛର ଲୁଚକାଳି ଖେଳ ଚାଲିଛି ଏ ଧର୍ମ ଦୁନିଆରେ। ଏଠି କିଏ କେତେବେଳେ ଆନନ୍ଦରେ ହସୁଥାଏ ତ ଆଉ କିଏ କେତେବେଳେ ଦୁଃଖରେ ଝରାଉଥାଏ ନୟନର ଅଶ୍ରୁ। ମୁଁ କିନ୍ତୁ ରାଜା ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଙ୍କ ଆଲୋକରେ ଯେମିତି ହସୁଥାଏ ଧରଣୀ ବକ୍ଷ, ଠିକ ସେମିତି ମୋ ରାଜନୀତିରେ ହସି ଉଠିବ ମୋ ପ୍ରଜାମାନଙ୍କ ବକ୍ଷ। ନଥିବ କାହାରି ମନରେ ଅନ୍ୟାୟ, ଅଧର୍ମ, ଘୃଣା, ପ୍ରତାରଣା। ହଁ, ନଥିବ କାହାରି ମନରେ ଅନ୍ୟାୟ, ଅଧର୍ମ, ଘୃଣା, ପ୍ରତାରଣା।
ଆଉ ତମେ ମଧ୍ୟ ଦିନେ ଘୃଣାର ପାତ୍ର ସାଜିବ ଏ ଦୁନିଆ ଦାଣ୍ଡରେ। ଆଉ ସେଦିନ ଏ ପାଞ୍ଚ ରାଜ୍ୟର ପ୍ରଜାମାନେ କହିବେ, ଏ ରାଜା ସୂର୍ଯ୍ୟାନନ୍ଦ ହଉଛି ଗୋଟେ ଭୀରୁ ଦୁର୍ବଳ କାପୁରୁଷ ବୋଲି।